ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପି ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଫଟୋଗ୍ରାଫି ସହିତ କରାଯିବ ଡିଜିଟାଲ କ୍ୟାଟଲଗ। 1978ର ତାଲିକା ସହିତ ମେଳ କରିବାକୁ ନିଷ୍ପତ୍ତି। ପୂର୍ବ ପ୍ରକ୍ରିୟା ସମାପ୍ତ ହୋଇଥିବା ସୂଚନା ଦେଲେ ଆଇନମନ୍ତ୍ରୀ। କାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚାଷୀଙ୍କଠାରୁ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। କାଉଣ୍ଟର କରିବାକୁ ରଣନୀତି କରୁଛି ଶାସକ ଦଳ। ସମୟ ସରୁଛି, ସରୁନି ମଣ୍ଡି ଯନ୍ତ୍ରଣା। ଧାନ ବିକିବାକୁ ଅପେକ୍ଷା କରି ଆଖିରୁ ଲୁହ ଗଡ଼ାଉଛି ଅନ୍ନଦାତା। ପଶ୍ଚିମ ଓଡ଼ିଶା ପରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଲା ଅବ୍ୟବସ୍ଥାର ବିକଳ ଚିତ୍ର। ମାନିବାକୁ ନାରାଜ ଉଭୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ। ଆରମ୍ଭ ହେଲା ପରୀକ୍ଷା ଋତୁ। କାଲି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା। ମାର୍ଗଦର୍ଶିକା ଜାରି କଲେ କର୍ତ୍ତୃପକ୍ଷ। ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ। 18ରେ ସିଏଚ୍ଏସ୍ଇ ଏବଂ ଯୁକ୍ତ 2 ଓ 19ରେ ମାଟ୍ରିକ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ତ୍ରୁଟିଶୂନ୍ୟ ପରୀକ୍ଷା କରାଇବା ଏକ ବଡ଼ ଚ୍ୟାଲେଞ୍ଜ। ଧୀମା ପଡ଼ିଗଲାଣି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ତଦନ୍ତ। ଅଧା ବାଟରେ ଅଟକିଛି ସିବିଆଇ। ରିଙ୍ଗ ମାଷ୍ଟରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଚିଟ୍ଫଣ୍ଡରେ ହୋଇଥିଲା ସମାନ ସ୍ଥିତି। ଉଠିଲା ପ୍ରଶ୍ନ, ପଡ଼ୁଛି କାହାର ଚାପ? ସଭିଏ ପଢ଼ିବେ, ସଭିଏ ବଢ଼ିବେ, ସରକାରଙ୍କ ନାରା ବାଟବଣା। ଅନୁଗୁଳ ସହରରୁ ମାତ୍ର 15 କିଲୋମିଟର ଦୂରରେ ପାଠ ପଢ଼ିବାକୁ ବାଜିରେ ଲାଗୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ପୋଲ ଉପରେ ନାଳ ପାର ହେଉଛନ୍ତି କୁନି କୁନି ପିଲାଏ। କୋଟି କୋଟି ଟଙ୍କା ବିଜୁଳି ବିଲ୍ ବାକି ରଖିଛନ୍ତି ବଡ଼ ବଡ଼ କମ୍ପାନୀ। ହେଲେ 3500 ଟଙ୍କା ବିଲ୍ ପାଇଁ ସଂଯୋଗ କାଟିଦେଲେ ଲାଇନ୍। 15 ଦିନ ହେଲା ଅନ୍ଧାରରେ ରାତି କାଟୁଛନ୍ତି ସମ୍ବଲପୁର ଅଇଁଲାପାଲିର ବୃଦ୍ଧା ବୃନ୍ଦାବତୀ। ସାହାଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି କଲେ ଗୁହାରି। ଏବଂ ଆଜି ବି ସଂଘର୍ଷ କରୁଛି ସାନ୍ତାଳୀ ଭାଷା ଓଲଚିକି। ଦେଶବ୍ୟାପୀ ପାଳିତ ହୋଇଛି 100 ବର୍ଷର ସ୍ମରଣୋତ୍ସବ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସାମିଲ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍କୁଲ ଏବଂ କଲେଜରେ ଦିଆଯାଉନାହିଁ ଶିକ୍ଷକ ଏବଂ ଅଧ୍ୟାପକ ନିଯୁକ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ତାକୁ ନେଇ ଅଗଣିତ ଭକ୍ତଙ୍କର ଉତ୍କଣ୍ଠା ଥିବାବେଳେ ଆଜି ଗଣତି ମଣତି ପ୍ରକ୍ରିୟା ବିଧି ବା ଏସ୍ଓପି ସମ୍ପର୍କରେ ଆଲୋଚନା ପାଇଁ ବସିଥିଲା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ପରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ଏହି ଗଣତି ମଣତି ସାରିବାକୁ ସରକାରଙ୍କୁ 3 ମାସର ସମୟ ଦେଇଛନ୍ତି ହାଇକୋର୍ଟ।
ଆଳସ୍ୟ ଛାଡ଼ନ୍ତୁ, ତତ୍ପରତା ଦେଖାନ୍ତୁ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଚାବୁକ ପରେ ଚେଇଁ ଉଠିଛନ୍ତି ସରକାର। ଆଜି ଦେଖିବାକୁ ମିଳିଥିଲା ଜୋରଦାର କସରତ। ପ୍ରଥମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା, ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ମଞ୍ଜୁର କରିଥିବା ଗଣତି ମଣତିର ପ୍ରକ୍ରିୟା ବିଧି ବା ଏସ୍ଓପି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଟେବୁଲକୁ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରମୁଖ। ଏହି ବୈଠକ ପରେ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। 1978ର ତାଲିକା ସହିତ ମେଳକ କରାଯିବ। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫି ସହିତ ଡିଜିଟାଲ କ୍ୟାଟାଲଗ କରାଯିବ। ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ, ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ।
ରତ୍ନଭଣ୍ଡାରର ସୁରକ୍ଷା, ଚାବି ହଜିବା ଏବଂ ରତ୍ନ ଚୋରି ହୋଇ ବାହାର ରାଜ୍ୟକୁ ଯିବା ଅଭିଯୋଗ ଆଦି 2024 ନିର୍ବାଚନରେ ବନିଥିଲା ମୁଖ୍ୟ ପ୍ରସଙ୍ଗ। ଏବେ ପୁଣି ଥରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ତେବେ ଗଣତି ମଣତି ଆରମ୍ଭ ହେବ ହେବ ବୋଲି ହୋଇପାରୁନି। ଆଜି ମଧ୍ୟ ସରକାର ଜଣାଇଛନ୍ତି ଯେ ସରକାର ଏସ୍ଓପିକୁ ଅନୁମୋଦନ ଦେବା ପରେ ଗଣତି ମଣତି ଆରମ୍ଭ ହେବ। ତେଣୁ ଏହି ଶୁଭ ଦିନ କେବେ ଆସିବ ତାହା ଆଜିର ବୈଠକ ପରେ ବି ଅସ୍ପଷ୍ଟ ରହିଛି। ସତେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେପଟେ 3 ମାସ ଭିତରେ ଗଣତି ମଣତି ସାରିବାକୁ ଏବଂ ଆଗାମୀ ବିଧାନସଭା ଅଧିବେଶନରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳ ସହମତି ଜଣାଇଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତାକାଲିଠାରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ମଧ୍ୟ ବୈଠକ କରିଛନ୍ତି।
ଆସନ୍ତାକାଲିଠାରୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ସେ ସଂକ୍ରାନ୍ତରେ ଦଳର ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଯେଉଁ ବିଭିନ୍ନ ସମସ୍ୟାରେ ବର୍ତ୍ତମାନର ସରକାରର ଶାସନରେ ଓଡ଼ିଶାର ସବୁ ଶ୍ରେଣୀର ଲୋକ ଜର୍ଜରିତ ହୋଇଗଲେଣି, ସେ ସବୁ ବିଷୟରେ ଆମର କର୍ତ୍ତବ୍ୟ ହେଉଛି ଆମେ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ବିଶେଷ କରି ଏ ସରକାରଙ୍କର ଭୁଲ ନୀତି ଯୋଗୁଁ ଏବଂ ଅସାମର୍ଥ୍ୟତା ଯୋଗୁଁ ଚାଷୀ କୂଳ ହନ୍ତସନ୍ତ ହୋଇଗଲେଣି ଏବଂ ଚାଷୀ ଯେଉଁ ପରିଶ୍ରମ କରି କରି ତାର ଶସ୍ୟ ଉତ୍ପାଦନ କରୁଛି, ସେ ବିକ୍ରି ହେଉନାହିଁ। ସରକାର ଖାଲି ମିଛ ଘୋଷଣା କରୁଛନ୍ତି। ଆଜି ବି ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କର ପଞ୍ଜୀକରଣ ହୋଇପାରିନାହିଁ।
ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆମ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା, ଆମର ଯେଉଁ ଆମର ଦଳର ବୈଠକ ଡକାହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବ, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ୍ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମିରେ ଝାଳ ବୁହାଇ ରକ୍ତକୁ ପାଣି କରି ଖରା ବର୍ଷାକୁ ଖାତିର ନ କରି ଧାନ ଚାଷ କରିଥିଲା ଚାଷୀ। ଭଲ ଅମଳ ହୋଇଥିବାରୁ ଏ ବର୍ଷ ଭଲ ଦୁଇ ପଇସା ଆସିବ ବୋଲି ଆଶା ବି ରଖିଥିଲେ। କିନ୍ତୁ ଅମଳ ପରେ ବଢ଼ିଯାଇଛି ଏବେ ଚାଷୀଙ୍କ ଦୁଃଖ। ପଶ୍ଚିମ ଓଡ଼ିଶା ପରେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବାର ଲାଗିଛି ମଣ୍ଡି ଯନ୍ତ୍ରଣାର ଚିତ୍ର। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
କମୁନି ମଣ୍ଡି ଯନ୍ତ୍ରଣା, ମିଲର ଉଠାଉନି ଧାନ, ଅନ୍ନଦାତା ଆଖିରୁ ଝରୁଛି ଲୁହ। ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥାର ବିକଳ ଚିତ୍ର ପଦାକୁ ଆସିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଖଲିକୋଟ, ଅସ୍ତରଙ୍ଗ, ନିଆଳି ସମେତ ଅଧିକାଂଶ ଜିଲ୍ଲାର ଚାଷୀ ଧାନ ଅମଳ କରି ବିକ୍ରି ଅପେକ୍ଷାରେ। ଭଦ୍ରକ ଜିଲ୍ଲାରେ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନାହିଁ। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସରକାର ଏବଂ ମିଲରଙ୍କ କଳିରେ ଫସିଯାଇଛି ଅନ୍ନଦାତା। ଛାତିରେ ଛାତିଏ କୋହକୁ ଚାପି ଭାଗ୍ୟକୁ ନିନ୍ଦୁଛି ଚାଷୀ।
ବର୍ତ୍ତମାନ 1000 କୁଇଣ୍ଟାଲ ଧାନ ପଡ଼ିକି ରହିଛି 8 ଦିନ ହେଲା ଲୋକଙ୍କର।
କେହି ବର୍ତ୍ତମାନ ମିଲ୍ ବାଲା ନେଉନାହାନ୍ତି, ହଇରାଣ କରୁଛନ୍ତି। କରିମୁ କ'ଣ? ମଥାରେ ହାତ ଦେଇକି ବସିମୁ ଆଉ ହଇରାଣ ହମୁ ଏଇଭଳିଆ। ଆଉ ଲାଷ୍ଟକୁ କ'ଣ କରିମୁ? ଲାଷ୍ଟକୁ ଚାଷୀ ବି ଆତ୍ମହତ୍ୟା କରୁଛି, ବିଷ ଖାଇ ମରିବା ଆଉ କ'ଣ।
ଢେଙ୍କାନାଳ ଯୋଗାଣ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବି ସୁଧୁରୁନି ମଣ୍ଡି ସମସ୍ୟା। ଟୋକନ ଟାର୍ଗେଟ, ମିଲରଙ୍କ ମନମାନି ଯୋଗୁଁ ବଢୁଛି ଚାଷୀଙ୍କ ଅସନ୍ତୋଷ।
50% ଲୋକଙ୍କ ପାଖରେ ପାଇଁ ମାନେ ବହୁତ ଲୋକଙ୍କ ପାଖରେ ଆସିନାହିଁ ତାଙ୍କର ଟୋକନ। ସେମାନେ ଅନେଇଛନ୍ତି କେବେ ଟୋକନ ଆସିବ। ଗଲାକୁ କଣ୍ଟାକ୍ଟ କଲାବେଳକୁ ସେମାନେ କହୁଛନ୍ତି ନିକଟରେ ଆସିବ, ଆସିବ। କେବେ ଆଉ ଟୋକନ ପାଇବେ, କେବେ ସେମାନେ ଧାନ ବିକିବେ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ଏପର୍ଯ୍ୟନ୍ତ ଟୋକନ ପାଇଥିବା ଅଧା ଚାଷୀଙ୍କର ଧାନ ଉଠିନି। ବହୁ ଚାଷୀ ଟୋକନ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଧାନ ବିକ୍ରି କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି।
ମୋ ଧାନ ପଡ଼ା ସପ୍ତାହେ।
ଗୋଟେ ସପ୍ତାହ ମଣ୍ଡିରେ ପଡ଼ିଲା।
ଆଜ୍ଞା।
ନେଲେନି କାହିଁ?
କାହିଁ ନେଲେନି କ'ଣ? କାହିଁ ନେଲେ? ମୁଁ ତାର ଉତ୍ତର କେମିତି ଦେବି? ତାର ଉତ୍ତର ମୁଁ କେମିତି ଦେବି? ତାର ଉତ୍ତର ମନ୍ତ୍ରୀ ଦିଅନ୍ତୁ, ସମବାୟ ମନ୍ତ୍ରୀ ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଆହୁରି ସାଂଘାତିକ। ଜିଲ୍ଲାରୁ 12 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ରଖିଥିବା ବେଳେ ଏପର୍ଯ୍ୟନ୍ତ ଅଧା ଧାନ କିଣିଛନ୍ତି। 57,000 ଚାଷୀ ଟୋକନ ପାଇଥିବା ବେଳେ 15,000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ମିଲର ଧାନ ଉଠାଉନଥିବାରୁ ଏବେ ଚାଷୀଙ୍କୁ ଭରସା ଗାଁ ବେପାରୀ।
ଆମେ 10 ଥର 20 ଥର ଯାଇ ଫେରି ଆସିଲାଣୁ। ଧାନ ମଣ୍ଡିରେ ଗଦା ହେଇଛି, କିନ୍ତୁ ଆମ ଧାନଟା ଯାଇପାରୁନାହିଁ, ଆମେ ଯାଇପାରୁନାହିଁ। ଏ 18ରେ ଆମର ସରିଯିବ ଆମ ଡେଟ୍ଟା।
ଦେଖନ୍ତୁ, ଟୋକେନ୍ ଲ୍ୟାପ୍ସ ହେବ ନାହିଁ। ଯୋଉଠି ଟୋକେନ୍ ଲୋକଙ୍କର ଲ୍ୟାପ୍ସ ହେଉଛି, ସେଟା ଆମେ ତାକୁ ବଢ଼ଉଛୁ, ଏକ୍ସଟେନସନ୍ କରୁଛୁ। କିଛି ଅସୁବିଧା ହେବାର ନାହିଁ। ଲୋକ ତାଙ୍କର କମିଟିକୁ, ତାଙ୍କର ଯୋଉ ପ୍ୟାକ୍ସ ଲେଭେଲ କମିଟି ଅଛି, ସେଠି ସେମାନେ ତାକୁ ଆଣିଲେ, ନଜରକୁ ଆଣିଲେ ଆମେ ଏକ୍ସଟେନସନ୍ ବି କରୁଛୁ।
ବାଲେଶ୍ୱର, ଯାଜପୁର, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲାଗି ରହିଛି ମଣ୍ଡି ଯନ୍ତ୍ରଣା। ହେଲେ ଯୋଗାଣ ମନ୍ତ୍ରୀ କି ସମବାୟ ମନ୍ତ୍ରୀ ସମସ୍ୟାର ସମାଧାନ ପାଇଁ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଅନ୍ୟପଟେ ବିରୋଧୀ ମଣ୍ଡି ସମସ୍ୟାକୁ ପ୍ରସଙ୍ଗ କରି ଆଲୋଚନା ଚଳାଇଥିବା ବେଳେ ଆଗକୁ ବିଧାନସଭାରେ ଉଠାଇବାକୁ ସଜବାଜ ହେଉଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପ୍ରଦୀପ ସ୍ୱାଇଁ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଖଲିକୋଟରୁ ଅମର ସାହୁ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରୁ ନିଲମ୍ବନ ପ୍ରତିବାଦରେ ଅରବିନ୍ଦଙ୍କ ସମର୍ଥକଙ୍କ ସମାବେଶ ଦେଖିବାକୁ ମିଳିଛି। ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦି ଶନି ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହିଳା ସମାବେଶ ଏବଂ ପ୍ରତିବାଦ ସଭା। ଯୋଗ ଦେଇଛନ୍ତି ବ୍ଲକର ଶହ ଶହ ମହିଳା। ଶତାଧିକ ମହିଳା କୋରୁଆ ବଜାରରୁ ଏକ ରାଲିରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବନ ପରେ ଜୋର ଧରିଛି ଏବେ ପାଟକୁରା ରାଜନୀତି। ନିଲମ୍ବନର ମାସକ ପରେ ଅରବିନ୍ଦଙ୍କର ସମର୍ଥକଙ୍କ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ଜାନୁଆରୀ 15 ତାରିଖରେ ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଥିଲେ।
ଆମ ବିଧାୟକଙ୍କୁ ନିଲମ୍ବିତ କରିଥିବାରୁ ଆମେ ଏଠି ପ୍ରତିବାଦ କରିବାକୁ ଆସିଛୁ। କାହିଁକି ସେମାନେ ଆମ ବିଧାୟକକୁ ନିଲମ୍ବିତ କଲେ, ସେଥିପାଇଁ ଆମେ ସମସ୍ତେ ଏକତ୍ର ହେଇକରି ମା ମାନେ ଅରବିନ୍ଦ ଆମର ବିଧାୟକଙ୍କୁ କାହିଁକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଲମ୍ବିତ କରିଛନ୍ତି, ଆମେ ତା ପ୍ରତିବାଦ କରିବାକୁ ଏଠି ଆସିଛୁ ଆଜ୍ଞା। ଆଜି କାର୍ଯ୍ୟକ୍ରମ ଅଛି, ଆମେ କଳାମୁଣ୍ଡା ଠାରୁ ରାଲି କରିକି ଯିବୁ ଆମ ଶନି ମନ୍ଦିର ଯାକେ। ଆମ ଅରବିନ୍ଦ ମହାପାତ୍ର ଆମର ଯେହେତୁ ଆମ ସାଥିରେ ଅଛନ୍ତି, ଆମେ ତାଙ୍କ ସାଥିରେ ଅଛୁ, ସେଥିପାଇଁ ତାଙ୍କ ପାଇଁ ଆମେ ଆଜି ଦୀପ ଜାଳିବୁ।
ଆମର ମାନ୍ୟବର ସୁପ୍ରିମକୁ ଆମେ କହିଥିଲୁ ନବୀନ ବାବୁଙ୍କୁ ଯେ ସେ ତାଙ୍କର ପ୍ରତ୍ୟାହାର ଯେଉଁ ପ୍ରତ୍ୟାହାର କରିଥିଲେ, ତାକୁ ସେ ବହିଷ୍କାର କରିଥିଲେ, ତାଙ୍କ ପ୍ରତ୍ୟାହାର ସେ ଫେରାଇ ନିଅନ୍ତୁ। ସେ ଆଜି ପର୍ଯ୍ୟନ୍ତ କଥା ଦେଇ କଥାରେ ରଖୁଛନ୍ତି। ଯେମିତି ଛୋଟ ପିଲାଙ୍କୁ ଲଲିପପ୍ ଦେଇ ବୁଝାନ୍ତି ଆମର ନବୀନ ବାବୁ, ସେମିତି ଆମର ବିଧାୟକଙ୍କୁ ଲଲିପପ୍ ଭଳିଆ ଦେଖାଉଛନ୍ତି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଦର୍ଶାଉନାହାନ୍ତି। ଆମ ପୁଅ ଆମ ପାଖରେ ଅଛି, ଆମ ପାଖରେ ରହିବ, ଆମର ଏଇଟା ପୁରା ବିଶ୍ୱାସ। ଆମେ ଆଜି ସବୁ ମହିଳାମାନେ ଏକତ୍ରିତ ହୋଇ ସଂକଳ୍ପ ନେଉଛୁ, ଆମର ଅରବିନ୍ଦ ମହାପାତ୍ର ହିଁ ଆମରି ପାଖରେ ରହିବ। ତେଣୁ ଅରବିନ୍ଦ ମହାପାତ୍ର ଯୋଉଠି ଆମେ ହିଁ ସେଇଠି। ଆମେ ତାକୁ ବାଛିଥିଲୁ, ଆମେ ତାକୁ ବସାଇଥିଲୁ। ଆମ ଯଦି ପୁଅ କ'ଣ ଭୁଲ କରିଛି, ଆମେ ମା ମାନେ ହେଇକି ତା ଦୋଷ ବାଛିବା।
କାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା। ପଛକୁ ପଛ ଆସୁଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ବୋର୍ଡର ଯୁକ୍ତ 2 ଏବଂ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ପ୍ରାୟ 10 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ ଅଛନ୍ତି, ତ୍ରୁଟିଶୂନ୍ୟ ପରୀକ୍ଷାକୁ ନେଇ ସେତିକି ଆଶଙ୍କାରେ ଅଛନ୍ତି।
ପରୀକ୍ଷା ଋତୁ ଆରମ୍ଭ, ଉତ୍ସାହିତ ଛାତ୍ରଛାତ୍ରୀ, ତ୍ରୁଟିଶୂନ୍ୟ ପରୀକ୍ଷା ଆହ୍ୱାନ। ମାସ ମାସ ଧରି ପାଠ ପଢ଼ିବା ପରେ ଆସିଛି ପରୀକ୍ଷାର ସମୟ। ପରୀକ୍ଷା କେନ୍ଦ୍ରରେ ନିର୍ଦ୍ଧାରଣ ହେବ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ।
ଆରମ୍ଭ ହେବ ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ଯୁକ୍ତ 2 ଓ ଦଶମ ଶ୍ରେଣୀ ପରୀକ୍ଷା। ପରୀକ୍ଷା ସୂଚୀ: ଆସନ୍ତାକାଲି ସିବିଏସ୍ଇ ଦ୍ୱାଦଶ ଓ ଦଶମ ପରୀକ୍ଷା, ଫେବୃଆରୀ 18ରେ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 19ରେ ଦଶମ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଅଧ୍ୟକ୍ଷମାନଙ୍କୁ ମାର୍ଗଦର୍ଶିକା ଜାରି କରିଛି ସିବିଏସ୍ଇ। ପ୍ରଥମ ପରୀକ୍ଷା ଦେବା ବାଧ୍ୟତାମୂଳକ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ। 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଅଭିଭାବକମାନଙ୍କୁ ଅବଗତ କରିବାକୁ ପରାମର୍ଶ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ବୋର୍ଡ ପକ୍ଷରୁ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ନୋଡାଲ କେନ୍ଦ୍ରରେ ପହଞ୍ଚିଛି ପରୀକ୍ଷା ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସିସିଟିଭି ନଜରରେ ରଖାଯାଇଛି। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ତେବେ ଯୁକ୍ତ 2 ପରୀକ୍ଷା ଖାତାର ସ୍କାନିଂ ପାଇଁ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ପ୍ରସ୍ତୁତି ତ ଜୋରଦାର ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ତା ସହିତ ଆମେ ଏଥରକ ନୂଆ ବ୍ୟବସ୍ଥା କହିଲେ ଆମେ ଦୁଇଟା କରିଛୁ। ଆମର ହବ୍ ଗୁଡ଼ାକରେ ସବୁ ଏଥରକ ଏଆଇ କ୍ୟାମେରା ଲଗେଇଛୁ ଆଉ ସ୍କ୍ୱାଡ଼ିଂଟାକୁ ଆଉ ଟିକେ ଏନଫୋର୍ସ କରିଛୁ, ଡବଲ ସ୍କ୍ୱାଡ଼ିଂ କରିଛୁ।
ଏଇ ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର କୋଉ ଆଧାରରେ ଗୋଟେ ସରକାରଠୁ ବ୍ଲାକଲିଷ୍ଟ ହେଇସାରିଥିବା କମ୍ପାନୀକୁ ଓଡ଼ିଶାର ଆର୍ଟ୍ସ ପରୀକ୍ଷାର ମୂଲ୍ୟାଙ୍କନ କରିବାକୁ ଦେଇଛନ୍ତି?
ବାରମ୍ବାର ପରୀକ୍ଷାରେ କେଳେଙ୍କାରୀ ହେଉଥିବାରୁ ଏଥର ତ୍ରୁଟି ଶୂନ୍ୟ କରିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଲିସ ଏସ୍ଆଇ ଚାକିରି ଦୁର୍ନୀତିକୁ ନେଇ ହୋହଲ୍ଲା ହଙ୍ଗାମା ହେଲା, କିନ୍ତୁ ତଦନ୍ତରେ ଆଗେଇନି ସିବିଆଇ। ଧୀମା ପଡ଼ିଗଲାଣି ଏସ୍ଆଇ ପରୀକ୍ଷା କେଳେଙ୍କାରୀର ତଦନ୍ତ। ଅଧା ବାଟରେ ଅଟକି ରହିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ରିଙ୍ଗ ମାଷ୍ଟରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଚିଟ୍ଫଣ୍ଡ ଦୁର୍ନୀତିରେ ମଧ୍ୟ ହୋଇଥିଲା ସମାନ ସ୍ଥିତି। ପ୍ରଶ୍ନ ଉଠୁଛି, ପଡ଼ୁଛି କି ଚାପ?
ଧିମେଇ ଯାଇଛି ସିବିଆଇ ତଦନ୍ତ। କାହିଁକି ଅଧାରେ ଅଟକୁଛି ଫାଇଲ୍? ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ରାଜ୍ୟର ସବୁଠୁ ବଡ଼ ଦୁର୍ନୀତି। କେଳେଙ୍କାରୀର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ କରୁଛି। ରିଙ୍ଗ ଲିଡରକୁ ଧରିବାକୁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଛି। ପ୍ରଶାସନିକ ଅଧିକାରୀଙ୍କ ଲିଙ୍କ ସହ ବହୁ ଅଫିସର ଓ ରାଜନେତାଙ୍କ ଛାତିରେ ଛନକା ପଶୁଛି। ନିଯୁକ୍ତି କେଳେଙ୍କାରୀରେ ଜଡ଼ିତ ଥିବା ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ିବା ସହ କେତେବେଳେ ବି ଡାକରା ଆସିବ ସେ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ବି ଚେହେରା ସାମ୍ନାକୁ ଆସିପାରିଲାନି। ସିବିଆଇରେ ଜେରା ତ ଦୂରର କଥା, ସମନଟିଏ ବି ଦେଇପାରିଲା ନାହିଁ ସିବିଆଇ। ନା କୌଣସି ଆଖିଦୃଶିଆ ପଦକ୍ଷେପ ବି ନିଆଗଲା। ହଠାତ୍ କ'ଣ ପାଇଁ ସିବିଆଇ ଚୁପ୍ ବସିଗଲା? ବଡ଼ ବଡ଼ ଚେହେରା ପଦାକୁ ଆସିବା ପରେ ସିବିଆଇ ଚୁପ୍ ହେଇଗଲା ନା ସେମାନଙ୍କୁ ନ ଧରିବାକୁ କେଉଁଠୁ ଚାପ ପଡ଼ିଲା? ସିବିଆଇର ଏଭଳି ତଦନ୍ତକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି।
ଆମେ ବିଶ୍ୱାସ କରୁଥିଲୁ କି ସିବିଆଇ ତଦନ୍ତ କରିବ, ବଡ଼ ବଡ଼ ମାଛ ମାନେ ବଡ଼ ବାବୁମାନେ ଧରା ପଡ଼ିବେ। ଏ ପର୍ଯ୍ୟନ୍ତ ଆଖି ଦୃଶିଆ ତଦନ୍ତ ଆମେ ଦେଖିପାରିଲୁ ନାହିଁ। ଆମେ ଦେଖିପାରିଲୁ ନାହିଁ, ଯେଉଁ ଲକ୍ଷ ଲକ୍ଷ ମେଧାବୀମାନେ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଦେଖିପାରିଲେ ନାହିଁ। ସିବିଆଇ କାହିଁକି ଶିଥିଳ ପଡ଼ିଯାଇଛି, ଶିଥିଳ ପଡ଼ିଯାଇଛି, ସିବିଆଇ କାହିଁକି ଆଗ୍ରେସିଭ ହେଉନି ଏମାନଙ୍କୁ ଧରିବା ପାଇଁ, ତାହା ମଧ୍ୟ ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚିଟ୍ଫଣ୍ଡ ମାମଲାରେ ବି ସିବିଆଇ ତଦନ୍ତ ଅଧା ବାଟରେ ଅଟକି ଯାଇଥିଲା। ଚିଟ୍ଫଣ୍ଡ ସଂସ୍ଥାର ମୁଖିଆ, ଦଲାଲ, ରାଜନେତା, ବରିଷ୍ଠ ପୁଲିସ ଅଧିକାରୀ ଓ ବ୍ୟବସାୟୀଙ୍କୁ ବାନ୍ଧି ଜେଲ୍ ପଠାଇଥିଲା ସିବିଆଇ। ହେଲେ ବର୍ଷ ବର୍ଷ ଧରି ସିବିଆଇ ତଦନ୍ତ ପରେ ବି କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିନଥିଲା। ହାତ ଗଣତି ଚିଟ୍ଫଣ୍ଡ ଠକକୁ ବାନ୍ଧି କାମ ସାରି ଦେଇଥିଲେ ତଦନ୍ତକାରୀ ଅଧିକାରୀ। ଖସି ଯାଇଥିଲେ ଚିଟ୍ଫଣ୍ଡ ଠକେଇରେ ସାମିଲ ଥିବା ପ୍ରଭାବଶାଳୀ ଅଫିସର, ନେତା ଓ କାର୍ପଟଦାର। ସରକାରୀ କଳର ଫାଇଲ ଭିତରେ ଚାପି ହୋଇ ରହିଯାଇଥିଲା ଲକ୍ଷ ଲକ୍ଷ ଜମାକାରୀଙ୍କ ଭାଗ୍ୟ ଓ ଭବିଷ୍ୟତ।
ଏପର୍ଯ୍ୟନ୍ତ ଗୋଟେ ହେଲେ କମ୍ପାନୀର ଫାଇନାଲ ଚାର୍ଜସିଟ୍ ସେ କରିପାରିଲେନି, ସବୁଗୁଡ଼ାକ ଇଣ୍ଟରିମ୍ ଚାର୍ଜସିଟ୍। ତେଣୁ ଏଇ ଯେଉଁ ସିବିଆଇକୁ ଯେଉଁଭଳି ଭାବରେ ପଙ୍ଗୁ କରେଇଛି ବିଜେପି ସରକାର, ମୋଦି ସରକାର, ସିବିଆଇ ପାଖରୁ ଆଉ ଭଲ କଥା ଆଶା କରିବାର ନାହିଁ।
ଲୋକଙ୍କୁ ଯେଉଁ କହୁଥିଲେ ଟଙ୍କା ଫେରେଇବେ, କ'ଣ ବେସିସ୍ ଉପରେ ଫେରେଇବେ? ଯଦି CBI preliminary chargesheet, final chargesheet ନ ଦେବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବନି, ତାଙ୍କ ଟଙ୍କା କେମିତି ଗଭର୍ଣ୍ଣମେଣ୍ଟ କରିକି ଲୋକମାନଙ୍କ ଭିତରେ ବାଣ୍ଟିବେ, ତାଙ୍କ ସମ୍ପତ୍ତିକୁ କେମିତି ବାଜ୍ୟାପ୍ତ କରିବେ, କେମିତି କରିବେ? That is technical issue ବର୍ତ୍ତମାନ।
ସିବିଆଇ ତଦନ୍ତ କରିଥିବା କୌଣସି ବି ସଂସ୍ଥା ବିରୋଧରେ ଏଯାବତ୍ ଫାଇନାଲ ଚାର୍ଜସିଟ୍ ଦେବାରେ ସଫଳ ହୋଇନି। ଏଠାରେ ପ୍ରଶ୍ନ, କାହିଁକି ଏତେ ମନ୍ଥର ଗତିରେ ଚାଲିଛି ସିବିଆଇ ତଦନ୍ତ? କେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର? ବଡ଼ବଡ଼ିଆଙ୍କୁ ଖସାଇବାକୁ ପଡୁଛି କି ଚାପ, ନା ପ୍ରଭାବଶାଳୀଙ୍କ ନାଁ ଆସିବା ପରେ ଶୋଇ ପଡୁଛି ସିବିଆଇ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।